ସରକାରୀ ନିୟମକୁ ଅବମାନନା କରୁଛନ୍ତି କର୍ମଚାରୀ, ଯେଉଁଥିପାଇଁ ମନ ଇଚ୍ଛା ଅଫିସ ଆସୁଛନ୍ତି। ସରକାରୀ କାର୍ଯ୍ୟାଳୟର ଟାଇମ୍ ମ୍ୟାନେଜମେଣ୍ଟ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଖରାକୁ ଦୃଷ୍ଟିରେ ରଖି ସରକାର ସକାଳୁଆ କାର୍ଯ୍ୟାଳୟ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର କିନ୍ତୁ ଖୁଲମଖୁଲା ଅବମାନନା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ନିର୍ବାହୀ ଯନ୍ତ୍ରୀଙ୍କ ବାରିପଦା ସରକାରୀ କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀମାନେ। କାର୍ଯ୍ୟାଳୟରେ 30 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଉପସ୍ଥିତ ଥିଲେ 7 ଜଣ କର୍ମଚାରୀ। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାବି ମଧ୍ୟ ଖୋଲାଯାଇନଥିଲା, ଆଉ କ୍ୟାସିୟରଙ୍କ ରୁମ୍ କବାଟ ମଧ୍ୟ ବନ୍ଦ ଥିଲା। ନା ଥିଲେ କମ୍ପ୍ୟୁଟର ଚାଳକ, ନା ଥିଲେ ବିଭିନ୍ନ ବିଭାଗର ଅଧିକାରୀ। ସକାଳ କାର୍ଯ୍ୟାଳୟ ଆରମ୍ଭ ସମୟର ଏକ ଘଣ୍ଟା ପରେ ମଧ୍ୟ ଖାଲି ପଡ଼ିଥିଲା ଅନେକ ସିଟ୍। ଅନ୍ୟପଟେ କାର୍ଯ୍ୟାଳୟର ପ୍ରତିଦିନ ଉପସ୍ଥାନ ଖାତାରେ 17 ଜଣ ରେଗୁଲାର କର୍ମଚାରୀଙ୍କ ମଧ୍ୟରୁ ସିଗ୍ନେଚର କରିଥିଲେ ମାତ୍ର 7 ଜଣ। ତେବେ ଏଭଳି ସ୍ଥିତି ଦେଖିବା ପରେ ସରକାର କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।